ରିଜର୍ଭ ଫରେଷ୍ଟ କବ୍ଜା, ଜଙ୍ଗଲ ସଫା କରି ମାଡ଼ି ବସିଛନ୍ତି ଏକର ଏକର ଜାଗା। ଯେମିତି ଲାଗୁଛି ବାଟଗାଁରେ ସବୁ ସମ୍ଭବ। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ବାଟଗାଁ ପଞ୍ଚାୟତର କଥା। ଏଠି ରିଜର୍ଭ ଫରେଷ୍ଟ ଆଉ ରାଜ୍ୟ ସରକାରଙ୍କର ହେଇ ରହିନି କିମ୍ବା ବନ ବିଭାଗ ଅଧୀନରେ ନାହିଁ। ଜୋରଜାର ମୁଲକ୍ତାର ନ୍ୟାୟରେ ବନ୍ଦୀ ହେଇଛି ରିଜର୍ଭ ଫରେଷ୍ଟ। ଏବେ ଏହି କୁକୁଡ଼ା ଫାର୍ମ ଉପରେ ନଜର ପକାନ୍ତୁ। ଏହା ବାଟଗାଁର ମାନସ ବରାଳଙ୍କ କୁକୁଡ଼ା ଫାର୍ମ। ଏହି କୁକୁଡ଼ା ଫାର୍ମ ହେବା ପରେ ଗାଁ ଲୋକ ଅଭିଯୋଗ କଲେ। ଏହାପରେ ମାନସ ବରାଳ କୁକୁଡ଼ା ବଦଳରେ ରଖିଲେ ଘୁଷୁରୀ, ଯାହା ମାନସଙ୍କର ବୟାନ। ପ୍ଲଟ୍ ନମ୍ବର 1440, ଖାତା ନମ୍ବର 27ରେ ଏହି କୁକୁଡ଼ା ଫାର୍ମ ଆପ୍ରୁଭ୍ ହୋଇଛି। ଏହି ଜାଗାଟି ମାନସଙ୍କ ମା ନିର୍ଝରିଣୀ ବରାଳଙ୍କ ନାମରେ ରହିଛି। ଏହି ଜାଗା ଓ କୁକୁଡ଼ା ଫାର୍ମ ଉପରେ ମିଳିଛି 20ରୁ 25 ଲକ୍ଷ ଟଙ୍କା ସବସିଡି। ତେବେ ମାନସ କେମିତି ହାତେଇଲେ ସବସିଡି ଓ ସେଇ ସବସିଡି ଟଙ୍କାରେ କଲେ କ'ଣ? ତେବେ ଏହି କୁକୁଡ଼ା ଫାର୍ମ ପ୍ରକୃତରେ 1440 ପ୍ଲଟ୍ରେ ହେଇଛି? କୁକୁଡ଼ା ଫାର୍ମ ହେଇଥିବା ପ୍ଲଟ୍ର ନମ୍ବର କେତେ? ଏହା ପ୍ରାଇଭେଟ୍ ଲ୍ୟାଣ୍ଡ ନା ରିଜର୍ଭ ଫରେଷ୍ଟ? ଏହା ଉପରେ ଆର୍ଆଇ ତହସିଲଦାରଙ୍କୁ ଦେଇଛନ୍ତି କି ରିପୋର୍ଟ? ଏତିକିରେ ସରିନି ଟାଇମ୍ସ ୱାନ୍ ଓଡ଼ିଆର ଅପରେସନ୍। ପାର୍ଟ 2ରେ ଦେଖିବେ ଜାଗା କାହାର, କେମିତି ହାତେଇଲେ ସବସିଡି। କଙ୍କଡ଼ାହାଡ଼ରୁ ଦୀପ୍ତି ରଞ୍ଜନ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ୍ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ୍ ଗୋଲ୍ଡର ନୂଆ ଆକର୍ଷଣ। ନାରୀର ଓଠରେ ସ୍ମାଇଲ୍ ଭରି ଦେଇ ବଢ଼ାଏ ରୂପ ସମ୍ଭାର। Smile Gold, Smile Gold, Smile Gold Jewellers, Smile Gold Jewellers, Smile Gold Jewellers, oh, Smile Gold Jewellers.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।